ମୋର ଡେରାବିଶ ବ୍ଲକର ଯେତକ ଜିଲ୍ଲା ପରିଷଦ ସଭ୍ୟମାନେ ଜିତିଛନ୍ତି ଓ ଜିଲ୍ଲା ପରିଷଦର ସଭାପତି ହେଇଛନ୍ତି ଗୀତାଞ୍ଜଳି ସେଠୀ, ମୋର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ ଓ ସମସ୍ତ ମୋର MPS ମାନେ ଓ ସରପଞ୍ଚ ମାନେ ସମସ୍ତଙ୍କୁ ଆଜି ଗୋଟେ ଖୁସି ମନେଇ ଗୋଟେ ସମ୍ବର୍ଦ୍ଧିତ କରାଯାଇଥିଲା ଏହି କାର୍ଯ୍ୟକ୍ରମଟି ଆଜି।
ତ୍ରିସ୍ତରୀୟ ପଞ୍ଚାୟତ ସମିତି ନିର୍ବାଚନରେ ବିଜୟୀ ହୋଇଥିବା ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ସମସ୍ତ ସଭ୍ୟ, ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ ଗୋଟିଏ ସମ୍ବର୍ଦ୍ଧନା ଦେବାର ସଭା ଆୟୋଜନ କରାଯାଇଥିଲା। କିନ୍ତୁ ଏଟା କେବଳ ସମ୍ବର୍ଦ୍ଧନା ସଭାରେ ସୀମିତ ନଥିଲା। ଏ ସଭା ସର୍ବପ୍ରଥମେ କୃତଜ୍ଞତା ସଭା। ଡେରାବିଶ ବ୍ଲକର ବିଜୁ ଜନତା ଦଳର, ବିଜୁ ପରିବାରର ସବୁ ଲଢ଼ୁଆ କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ଏ ସଭା ମାଧ୍ୟମରେ ସର୍ବପ୍ରଥମେ
କହିବେ, ବ୍ଲକ କମିଟିର, ବିଜୁ ଜନତା ଦଳର ବ୍ଲକ କମିଟି ନିଷ୍ପତ୍ତି ନେଇଥିଲା ଯେ ଯେଉଁମାନେ ଏତେ ନିଷ୍ଠାର ସହ ଦୀର୍ଘ ଦିନ ଧରି କାର୍ଯ୍ୟ କରି ବିଜୁ ଜନତା ଦଳର ବିଜୟ ଆଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗାରିମାକୁ ଡେରାବିଶରେ ବଜାୟ ରଖିଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲଙ୍କର ମୁରବିତ୍ୱକୁ ବଜାୟ ରଖିଛନ୍ତି, ସେମାନଙ୍କୁ ଡାକି ମିଳନ କରି ଏକ କୃତଜ୍ଞତା ପର୍ବ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ରାଜ୍ୟ ସଭାପତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବୁ ଏହି ଆନୁକୂଲ୍ୟରେ ଯେ ଆମ ବ୍ଲକକୁ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ସଭାପତି ଦେଇଛନ୍ତି। ଏହି ପର୍ବ ଆଜି ଥିଲା। ସହିତ କଥା ନାହିଁ, କଥା ଲୋକଙ୍କର ଭଲ ପାଇବା ସହିତ ରହିଛି, ବିଜୁ ପରିବାରର କାର୍ଯ୍ୟ କରିବାର କଥା ରହିଛି, ଡେରାବିଶର ବିକାଶ କରିବାର କଥା ରହିଛି। ତେଣୁ ନିଶ୍ଚିନ୍ତ ଭାବେ ଲୋକମାନଙ୍କ ଭାବରେ ମୁଁ ଅନୁଭବ କରିଛି, ସମସ୍ତ ଡେରାବିଶ ବ୍ଲକର ସବୁ ଅଧିବାସୀମାନଙ୍କ, ଭାଇ ଭଉଣୀମାନଙ୍କର ମନରେ ଯେଉଁ ସୁପ୍ତ ଭଲ ପାଇବା ଥିଲା, ଆଜି ନିଶ୍ଚିନ୍ତ ଭାବେ ସେଇ ପଦରେ ହଉ କି ଡେରାବିଶର ଯେଉଁ ସ୍ୱପ୍ନ ଅଛି, ଯେଉଁ ସ୍ୱତନ୍ତ୍ରତା ବଜାୟ ରଖିବାର ଚେଷ୍ଟା ରହିଛି, ତାକୁ ଅଧିକ ରୁ କ୍ରିୟାଶୀଳ କରିବା ପାଇଁ ହଉ, ତାଙ୍କର ସେଇ ସୁପ୍ତ ଭଲ ପାଇବା ଜାଗୃତ।